ଶ୍ରୀମନ୍ଦିର ଭିତରକୁ କେମିତି ପ୍ରବେଶ କରିବ ନାହିଁ ମୋବାଇଲ। କଟକଣା ସମ୍ପର୍କରେ ଭକ୍ତଙ୍କୁ ସଚେତନ ପାଇଁ ମନ୍ଦିର ଚାରିଦ୍ୱାରରେ ଲାଗିଲା ପୋଷ୍ଟର। ବାରମ୍ବାର ତ୍ରୁଟି ପରେ ପୁରୀ ପୋଲିସ ପକ୍ଷରୁ ନିଆଗଲା ପଦକ୍ଷେପ। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଭୁବନେଶ୍ୱରରେ ତିନିଦିନିଆ ଜାତୀୟ ସ୍ତରୀୟ କର୍ମଶାଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ଗୋଷ୍ଠୀକୁ ସଚେତନ କରିବା ଏବଂ ଏନ୍ଇପି କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନୂଆପଡ଼ା ଜିଲ୍ଲା ସୀମାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଛତିଶଗଡ଼ ଓଡ଼ିଶା ପୋଲିସର ମିଳିତ ଅପରେସନ। ଗରିଆବନ୍ଦ ଜଙ୍ଗଲରେ 2 ଦିନରେ ଟଳିଲେ 14 ମାଓବାଦୀ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ମୃତ ମାଓବାଦୀଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ବରଗଡ଼ ଧନୁଯାତ୍ରା ବେଳେ ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। ଆସିଲା ଫେରାର ଥିବା ମୁଖ୍ୟ ଅଭିଯୁକ୍ତର ଆଉ ଏକ ସିସିଟିଭି ଫୁଟେଜ। ଏପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କୋର୍ଟ ବନ୍ଦ କରିବା ଦାବିରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ପୁଣି ମନ୍ଦିର ଉପରେ ଲୁଟେରାଙ୍କର ଲୋଲୁପ ନଜର। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ମନ୍ଦିର କର୍ତ୍ତୃପକ୍ଷଙ୍କର ଅଭିଯୋଗ। ଲୁଟ୍ ପୂର୍ବରୁ ଗାଁର ବିଦ୍ୟୁତ୍ ସଂଯୋଗ କାଟିଦେବା ସହିତ ସିସିଟିଭି ତାର କାଟିନେଲେ ଲୁଟେରା। ପ୍ରୟାଗରାଜ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 5ରେ ମହାକୁମ୍ଭ ମେଳାରେ ସାମିଲ ହେବେ ନରେନ୍ଦ୍ର ମୋଦି। ମହାକୁମ୍ଭ ମେଳାରେ ଏଯାଏଁ ବୁଡ଼ ପକାଇ ସାରିଲେଣି 9 କୋଟିରୁ ଅଧିକ ସାଧୁ ଓ ଶ୍ରଦ୍ଧାଳୁ। 45 ଦିନ ଚାଲିବ ବିଶ୍ୱର ସବୁଠୁ ବଡ଼ ଧାର୍ମିକ ଉତ୍ସବ। ଏବଂ ସୁସ୍ଥ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ଅଭିନେତା ସୈଫ ଅଲି ଖାନ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ର ରିକ୍ରିଏସନ କଲା ମୁମ୍ବାଇ ପୋଲିସ। କେମିତି କରିଥିଲା ପ୍ରବେଶ, କିଭଳି ଥିଲା ଆକ୍ରମଣର ତରିକା, ପୋଲିସ ଆଗରେ ବତାଇଲା ଅଭିଯୁକ୍ତ।